ହ୍ୱାଟ୍ସଆପ୍ ଫେସବୁକରେ ସମାଲୋଚନା କରିକିରି ବଦନାମ କରୁଥାଉନ୍। 60 କୋଟି ଟଙ୍କା ରାଜ୍ୟ ସରକାର ଏପ୍ରୁଭ କରିଛନ୍। ଜୟ ମା ସମଲେଇ। କେନାଲ ଉପରେ ପୁରା ସ୍ଲାବ ପଡବା ମଝି ମଝିରେ। ଆମର ସୌଭାଗ୍ୟ ହେ ଆଜି ଇନ୍ତା କଲେକ୍ଟରଟେ ପାଇଛୁ। ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ମତେ ସଜେସନ ଦଉନ୍।
108 କୋଟିର ଆମେ ପ୍ରପୋଜାଲ ଦିଆହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ କେନାଲ ଫେଜ୍ ୱାନ୍ରେ ଏବେ ଆମର 50 କୋଟିର ଯେଉଁ ଏଷ୍ଟିମେଟ୍ କଷ୍ଟ ତାର ଉପରେ ଟେଣ୍ଡର ହେଇଛି। ତ ଏଇ କାମଟା ଆମେ ଏବେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିବୁ।
ନାଇଁ ହେଇପାରିଲା, ନାଇଁ ହେଇପାରିଲା। ଏଇଟା ତ ଆର ଖଣ୍ଡ ତକ ନାଇଁ ଶୁଭବାର। ଏନ୍ତା ହିସାବେ ଉଲୁଲି ଦଉନ୍ ଯେ ବହୁତ ଦୂର ତକ ଯେନ୍ତା ଶୁଭବା।
ଗୋଟେ ହୁଲହୁଲିରୁ ହିଁ ମୁଇଁ ଆପଣମାନଙ୍କର ଆଶୀର୍ବାଦ ନେବି, ତାପରେ ମୋର କଥାଟା ରଖିବି। ଭାରତ ମାତା କି ଜୟ! ମା ସମଲେଇ, ଜୟ ମା ସମଲେଇ। ଧନ୍ୟବାଦ। ଆଜି ବହୁତ ପ୍ରତୀକ୍ଷିତ ଏବଂ ବରଗଡ଼ର ସ୍ୱପ୍ନ, ଆମର ସମସ୍ତଙ୍କର ସ୍ୱପ୍ନ, ବରଗଡ଼ର ପୁରା ସହର ମଧ୍ୟରେ ଥିବା କେନାଲ, ଏ କେନାଲରେ ଆଜି ଗୋଟେ ବକ୍ସ କଣ୍ଡୁଇଟ୍ ଆମେ ଆଜି ତାର ଭିତ୍ତି ପ୍ରସ୍ତର ସ୍ଥାପନ କଲା। ଇଏ ଭିତ୍ତି ପ୍ରସ୍ତର ସ୍ଥାପନ ଅବସରରେ ଆମର ସାଙ୍ଗେ ଇହାଦେ ଉପସ୍ଥିତ ଥିଲେ ଆମ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଶୀଲ ବେହେରା ମହୋଦୟ, ଉପସ୍ଥିତ ଥିଲେ ବରଗଡ଼ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀ ମହୋଦୟ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ଇଏ କାମ କେ ଯେ ସୁଚାରୁ ରୂପେ ଚଲାବାର ଲାଗି ଦୁଇ ଜଣ ନେଇଛନ୍, ଆମର ବିଜୟ ଭାଇ ଆଉ ଅଗ୍ରୱାଲ ବାବୁ, ଆଉ ବରଗଡ଼ର ଆମର ବିଶିଷ୍ଟ ସମାଜସେବୀ ତଥା ଜିରୋରୁ ହିରୋ ହୋଇଥିବା ବରଗଡ଼ର ଜଣେ ପୂର୍ବତନ ଛାତ୍ର ନେତା ରବି ଦାଦା ଆମର ସାଙ୍ଗେ ଅଛନ୍, କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି ସୁଧାଂଶୁ ଗଡ଼ତିଆ ମହୋଦୟ, ସାମ୍ନାରେ ବସିଥିବା ସବୁ ମାତୃଶକ୍ତି, ବରଗଡ଼ର ବୁଦ୍ଧିଜୀବୀ, ସମସ୍ତଙ୍କୁ ଫେର ଗାଏ ମୋର ଶୁଭେଚ୍ଛା, ଜୁହାର। ବନ୍ଧୁଗଣ, ଇ ଯେନ୍ କେନାଲ ଯାଇଛେ, ଇନୁ ବକ୍ସ କଣ୍ଡୁଇଟ୍ ହବା। ଯେତେବେଳେ ଆମେ ସରକାରରେ ପହଲା ଆସିଲୁ, ସେହି ଦିନ କେନ୍ସି ନା କେନ୍ସି ଗୋଟେ ଇଞ୍ଜିନିୟର, ଚିଫ ଇଞ୍ଜିନିୟର PWD ଡିପାର୍ଟମେଣ୍ଟର ଆସିକିରି ମତେ ଇନୁ ଆଇଡିଆ ଦେଇଥିଲେ ଯେ ଏଇଟା ଗୋଟେ ବକ୍ସ କଣ୍ଡୁଇଟ୍ କର, ଯେନ୍ଟା କି ଓଡ଼ିଶାରେ ଦୁଇଟା ଜାଗାରେ ଅଛେ, ଜଗତସିଂହପୁର ଜିଲ୍ଲା ଆଉ କଟକ ଜିଲ୍ଲା, ଯୋଡ଼େ ଜାଗାରେ ଏଟା ବକ୍ସ କଣ୍ଡୁଇଟ୍ ଅଛି। 3 ନମ୍ବର ବରଗଡ଼ ହେବା। ଏଇଟା ଥରେ ଲାଗି ପାଟିକିରି କଲେ ଏଇଟା ହେବା ବୋଲିକିରି। ମା ସମଲେଇ ଦୟାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଆସିଥିଲେ ଧନୁଯାତ୍ରା ଦେଖବାର ଲାଗି, ଆମେ ଦୁଇଟା କଥା କହିଥିଲୁ ଯେ ବରଗଡ଼ର ଗୋଟେ ଆଗରୁ, ବହୁତ ଆଗରୁ ଡିମାଣ୍ଡ ଅଛି ଯେ ଗୋଟେ ଇନୁ ଆନିକଟ ହଉ। ଆନିକଟ ହେଲେ ବରଗଡ଼ରେ ୱାଟର ଲେଭେଲ ସବୁବେଳେ ଠିକ ରହିବା, ପାଣି ପିଇବା ପାଣି ଅସୁବିଧା ନାଇଁ ହୁଏ, ବ୍ୟୁଟିଫିକେସନ ହେବା, ଆମର ମଛୁଆରା ଭାଇମାନେ ମାଛ ଚାଷ କରିପାରିବେ, ଆମର ନୂଆ ନୂଆ ଜେନେରେସନ ସେନୁ ବ୍ୟୁଟିଫିକେସନ ହେବା, ବୋଟିଂ ହେବା, ଏମ୍ପ୍ଲୟ ଜେନେରେଟ୍ ହେବା। ଇ ପ୍ରକାର ଚିନ୍ତା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ସେତେବେଳେ ରିକ୍ୱେଷ୍ଟ କରିଥିଲୁ। ଇଏ ସହର ଭିତରେ ବି ଗୋଟେ ବକ୍ସ କଣ୍ଡୁଇଟ୍ ହେବା। ବହୁତ ଲୋକ ବକ୍ସ କଣ୍ଡୁଇଟ୍ ବୋଲେ କାଣା ବୋଲିକିରି ପଚରାଉଥିଲେ ଯେ ଏଇ କେନାଲ ଯେନ୍ ଅଛେ, କେନାଲ ଉପରେ ପୁରା ସ୍ଲାବ ପଡ଼ବା, ମଝି ମଝିରେ ଗାଧବାର ଲାଗି ବ୍ୟବସ୍ଥା ହେବା। 108 କୋଟି ଟଙ୍କାର ଗୋଟିଏ DPR ତିଆର କରାହେଇଛେ।
ଯେନ୍ଟା କି ସରକାର 50 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଅନୁମୋଦନ କରିକିରି ତାର ଟେଣ୍ଡର ପ୍ରକ୍ରିୟା ଶେଷ ହେଇଛେ, ତାର କାମ ବି ଆରମ୍ଭ ହେଇଗଲାନ। ବନ୍ଧୁଗଣ, ଏଇଟା ଯେନ୍ ଦେଖୁଛନ୍, ଗୋଟେ ରବି ଦାଦା କହୁଥିଲେ ତାଙ୍କର ଘର ସାମ୍ନାଟା ବଡ଼ଦାଣ୍ଡ ବୋଲିକିରି, ତାଙ୍କର ଦୋକାନ ସାମ୍ନା ବି ଆଉ ଗୋଟେ ବଡ଼ଦାଣ୍ଡ ହେବାକେ ଏଇଟା ଯାଉଛି। ଇନୁ ନେଇକିରି ଗୋବିନ୍ଦପାଲି ପର୍ଯ୍ୟନ୍ତ, ସେ ରୋଡରୁ ନେଇକିରି ବାରଗାଡ଼ ପର୍ଯ୍ୟନ୍ତ ଆମେ ଫେଜ୍ ୱାଇଜ ଏଇଟା ବକ୍ସ କଣ୍ଡୁଇଟ୍ କର୍ମା, ଦୁହି ରାସ୍ତାକେ ଆମେ ସମ୍ପ୍ରସାରଣ କର୍ମା, ଯେନ୍ଟା କି ଆମକୁ ଲଗଭଗ ଇନୁ 150 ଫୁଟର, 150 ମିଟରର ଆମର ଗୋଟେ ଜାଗାରେ ରାସ୍ତା ହେବା ଯଦି ଦୁହି ରାସ୍ତାକେ ମିଶେଇ ଦମା। ଆପଣ ଚିନ୍ତା କରୁନ୍, ଇ ଜାଗାରୁ ପୁରା ଲାଷ୍ଟ ତକ୍ ଏଟା ଗୋଟେ ରାସ୍ତା ହେବା। ଇନୁ ବ୍ୟୁଟିଫିକେସନ ହେବା। ଇ ଜାଗାରେ ଆମର ବରଗଡ଼ର ଲୋକମାନେ, ବୁଢ଼ା ବୁଢ଼ୀ ମାନେ ସନ୍ଧ୍ୟାରେ ସକାଳେ ଆସିକିରି ଇନୁ ଭ୍ରମଣ କରିପାରିବେ। ଲାଇଟିଂର ବ୍ୟବସ୍ଥା ହେବା, ଗଛର ବ୍ୟବସ୍ଥା ହେବା, ଗାଧବାର ବ୍ୟବସ୍ଥା ହେବା। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଯେନ୍ ବ୍ରିଜ ଅଛେ, ଯେନ୍ଟା ଆମେ ବସଷ୍ଟାଣ୍ଡ ବ୍ରିଜ କହୁଛୁ, ବ୍ରିଜରୁ ନେଇକିରି ଗଙ୍ଗାଧର ନଗରର ଯେନ୍ ବ୍ରିଜ ଅଛି, ଛୋଟିଆ ବ୍ରିଜ ଅଛେ, ସେତ୍କି ଦୂର ହେବା। ଆଉ ସେ ଫାଲକେ 60 ମିଟର ତକ ସେ ଆର ଫାଲକେ ଏଇଟା ପ୍ରଥମ ପର୍ଯ୍ୟାୟରେ ହେବା। ପ୍ରଥମ ପର୍ଯ୍ୟାୟ ନାଇଁ ସରିଥିବା, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିକିରି ଆମେ ଗୋବିନ୍ଦପାଲି ପର୍ଯ୍ୟନ୍ତ ଲଗଭଗ 1850 ମିଟର ଅଛେ। ଆମେ ଏଇଟା ବଡ଼ ବକ୍ସ କଣ୍ଡୁଇଟ୍ କରିକିରି ଏଇଟା ଗୋଟେ ବିରାଟ ରାସ୍ତା ଆମେ ତିଆରି କର୍ମା, ଗୋବିନ୍ଦପାଲି ଛକନୁ ନେଇକିରି ବାରଗାଡ଼ ପର୍ଯ୍ୟନ୍ତ। ବନ୍ଧୁଗଣ, ମା ସମଲେଇ ଦୟାରୁ 7 ଦିନ 8 ଦିନ ଆଗରୁ ଅସମ୍ଭବ କାମ ବରଗଡ଼ ମା ସମଲେଇ ଦୟାରୁ ଅସମ୍ଭବ କାମ ସମ୍ଭବ ହେଇପାରିଛେ ମୋହନ ମାଝୀର ସରକାରରେ। ଏଇଟା କେନାଲ ରାସ୍ତା ହେ। କେନାଲ ରାସ୍ତାକେ ଆମେ ଏନଓସି ଆନିକିରି ଇଏ ବ୍ରିଜରୁ, ବସଷ୍ଟାଣ୍ଡ ଯେନ୍ ବ୍ରିଜ ଅଛେ, ବ୍ରିଜରୁ ନେଇକିରି ବାରଗାଡ଼ ପର୍ଯ୍ୟନ୍ତ ଡବଲ ରୋଡ ହେବା। ବାରଗାଡ଼ରୁ ନେଇକିରି କେନାଲେ କେନାଲେ ଆପଣଙ୍କର ଏକାମ୍ବର ଛକ ଯେନ୍ ଅଛେ, ଏଇଟା ଲଗଭଗ 12.5 କିଲୋମିଟର ହଉଛେ। 60 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏପ୍ରୁଭ କରିଛନ୍। ଏଟା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ କାମ କରବା। ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆଉ ଡିପାର୍ଟମେଣ୍ଟର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଦୁଇ ଜଣଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। ମୁଇଁ ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ବି ମୁଇଁ ଧନ୍ୟବାଦ ଦେମି। ବହୁତ ପରିଶ୍ରମ କରିକିରି ଗୋଟେ ଡିଜାଇନ ଆନିକିରି ଥୁଇଲେ। ଅନେକ ବାର କାଟ ଛାଟ ପଲା ହେଲା ପରେ ଗୋଟେ ବରଷ ଲାଗିଛେ, ସେମାନଙ୍କୁ ମେହନତ ଲାଗିଛେ। ଇନୁ ମୁଇଁ ଧନ୍ୟବାଦ ଦେମି ବରଗଡ଼ର ଯଶସ୍ୱୀ କଲେକ୍ଟର ମହୋଦୟକେ, ଯେ କଲେକ୍ଟର ନିଜେ ବୁଲି ବୁଲି ଇ କାମକେ ପରସ୍ୟୁ କରୁଛନ୍। କେନ୍ସି କଲେକ୍ଟର ମୁଇଁ ଆଜ ତକ ନାଇଁ ଦେଖିଥାଇ ନିଜେ ଯାଇକିରି ଖରାରେ ଦୌଡ଼ିକିରି ଇ କେନାଲ କାମ ଦେଖିବେ, କଣ୍ଟ୍ରାକ୍ଟର କେନୁ ସାମାନ ରଖବା, କେନୁ କାଣା ରଖବା, ଏତ୍କି ଦୂର ତକ ତର୍ଜମା କରବାରଟା ମତେ ଲାଗୁଛେ ଓଡ଼ିଶାରେ ପ୍ରଥମ କଲେକ୍ଟର ଲାଗ। ଆମର ସୌଭାଗ୍ୟ ହେ ଆଜି ଇନ୍ତା କଲେକ୍ଟରଟେ ପାଇଛୁ। କିନ୍ତୁ କିଛି ଲୋକର କାମ ଯେତେବେଲେ ତାଙ୍କର ଧନ୍ଦା ପାଣିରେ ଇଏ ଆସୁଛେ, କଲେକ୍ଟରର ଇସ୍ତଫା ଦିଅ ବୋଲିକିରି ବି କିଛି ଲୋକ, ଦୁର୍ଭାଗ୍ୟର କଥା। ବନ୍ଧୁଗଣ, ରାସ୍ତା ଆଗକେ ଯିବା। ଆପଣ ଦେଖୁଥିବେ, ସରକାର ଆଇଲା ଆଗରୁ ଏଇ ରାସ୍ତା କେନ୍ତା ଥିଲା, କାମ ଆରମ୍ଭ ହେଲା। ଇ କାମ ଆରମ୍ଭ ହେଇଛେ, ପୁରା ଡବଲ ରୋଡ ହେବା ଆର ଫାଲେ, ତାର କାମ ବି ଆରମ୍ଭ ହେଇଗଲାନ, ସିଆଡ଼େ ଡବଲ ରୋଡ ହେବା। ଆଉ ଗୋଟେ ବହୁତ ଖୁସିର କଥା, ସାମ୍ନାରେ ବସଷ୍ଟାଣ୍ଡ ଅଛେ, private bus stand, government bus stand ଦୁଇଟା ମିଶିକରି ଇ ମାସ ଟେଣ୍ଡର ହେବାକେ ଯାଉଛେ। 60 କୋଟି ଟଙ୍କା ରାଜ୍ୟ ସରକାର ଏପ୍ରୁଭ କରିଛନ୍। ଇନୋ ଏସ୍କାଲେଟର ଲାଗିକିରି ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ବସଷ୍ଟାଣ୍ଡ ଯଦି କେନୁ ହେବା, ମାସେ ଭିତରେ ଆପଣ ଦେଖିବେ ବରଗଡ଼ରେ ହେବାକେ ଯାଉଛି। ଅଲରେଡି ଏପ୍ରୁଭ ହେଇ ସାରିଲାନ। ଏଟା ଯେନ୍ ଡିପାର୍ଟମେଣ୍ଟ କାମ କରବା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଲରେଡି ପଇସା ଦେଇ ସାରିଲାନ। ପୋଲିସ ହାଉସିଂ ବୋର୍ଡ କେ ପଇସା ଦେଲାନ। ପୋଲିସ ହାଉସିଂ ବୋର୍ଡ 15 ଦିନ ମାସେ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ କରବେ।
ତ ଏଇଟା ଗୋଟେ କେନ୍ ହିସାବର ଜାଗା ହେବା, ଆପଣମାନେ ଚିନ୍ତା କରୁନ୍। ଯେନ୍ ବ୍ରିଜଟା ଅଛେ, ଦୁଇ ଭାଗ ତିନ୍ ଭାଗ ହେଇଛେ, ଏଟାକେ ବି ଆମେ ଗୋଟେ ଭାଗ କରିଦେମା, ଗୋଟେ ମିଶେଇ ଦେମା। ଇ କ୍ଲୋଜରରେ ବ୍ରିଜର ବି କାମ ଆରମ୍ଭ ହେବା। ନିଶ୍ଚିତ ଭାବରେ ବରଗଡ଼ ବର୍ତେଲ ବର୍ତେଲ ଯାଉଛେ। ଇନୁ ଆହୁରି ପଡ଼ା ମାନେ ଅଛେ। ଇ ପଡ଼ାର କେନ୍ତା କରି ଡେଭଲପମେଣ୍ଟ ହେବା। ଆମେ ସାନ ସାନ ଥିଲା ବେଲେ ଆମେ ଇନୁ ଗାଧୁଥିଲା, ଇନର ପାଏନ୍ ଖାଉଥିଲା। ଏଇଟା ଆମର ଲାଇଫ ଲାଇନ ଥିଲା ବରଗଡ଼ର ଏଇ କେନାଲ। କିନ୍ତୁ ଆସ୍ତେ ଆସ୍ତେ ଏତେ ପାଣିଟା ବିଶୁଦ୍ଧ ହେଲା ଯେନ୍ଟା କି ଆଉ ଗାଧବାର ବି ଅବସ୍ଥା ନାଇଁ ନ। ବର୍ଷେ ଦେଢ଼ ବରଷ ଭିତରେ ଇଟା ଯେତେବେଲେ ହେଇଯିବ, ଏଇ ଜାଗାରେ আর ମଇଳା ନାଇଁ ପଡ଼େ। ସହରର କେନ୍ସି ପ୍ରକାର ମଇଳା ପାଣି କେନାଲରେ আর ନାଇଁ ପଡ଼େ। ସବୁ ଯାଇକିରି ନଦୀ ପରେ ପଡ଼ବା। ନଦୀର ଆଗକେ ଯାଇକିରି STP ବି 10-15 ଦିନ ଭିତରେ ଟେଣ୍ଡର ହଉଛେ 113 କୋଟି ଟଙ୍କା। ସୁଏରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା ଆଉ ସେ ପ୍ଲାଣ୍ଟର ପାଣିଟା ଚାଷ କାମରେ ଲାଗବା। ନଦୀରେ ବି ପଡ଼ି ନାଇଁ ଦଉ, କେନାଲରେ ବି ପାଣି ପଡ଼ି ନାଇଁ ଦଉ। ତ ନିଶ୍ଚିତ ଭାବରେ ଗାଧବାର ଲାଗି ସୁବିଧା ହେବା। ଯେନ୍ ମାନେ ପାଣି ପକଉଛନ୍, ଇଟାର ବି ଆରୁ ବ୍ୟବସ୍ଥା ନାଇଁ ନ କେନ୍ସି ପ୍ରକାରର କେନାଲ ଭିତରେ ଆରୁ ମଇଳା ପକାବାରଟା। କେନାଲ ପାଣି ସ୍ୱଚ୍ଛ ହେବା। ଆଜି ଯେନ୍ ଖରା ମାସରେ ଆମେ ଦୁଃଖ ପାଉଛୁ, ଦୁସରା ଦିନ ବି ଦୁଃଖ ପାଉଛୁ। ଯଦି କେନାଲର ପାଣି ଯଦି ସ୍ୱଚ୍ଛ ରହିବା, କେନାଲ କେ ଆଗକୁ ଯେନ୍ତା ଆମେ ବ୍ୟବହାର କରିପାରୁଥିଲା, ବରଗଡ଼ବାସୀ ଫେର କେନାଲ କେ ବ୍ୟବହାର କରିପାରିବେ। ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ପୂରଣ କର୍ମା। ମୁଁ ଚିନ୍ତା କରୁଥିଲି ଯେ ଶକ୍ତିନଗର ବାଲେ ଗୋଟେ ବ୍ରିଜ କରିଦିଅ ଯେ ଆମର କାମରେ ଆସବା, ଆମେ ହେ ଫାଲେ ଯିମୁ ବୋଲୁଥିଲେ। ଆମେ ଆଜି ବକ୍ସ କଣ୍ଡୁଇଟ୍ କଲା ପରେ ପରେ ଏବେ ତିନିଟା ବ୍ରିଜ ସେକ୍ସନ ହେଇଯାଇଛେ, ଯେନ୍ଟା କି ଗୋଟେ ଗୋବିନ୍ଦପାଲିର ଆଗକେ, ଗୋଟେ ପୁରୁଣା ରିଜର୍ଭ ପୁଲିସ ଯେନ୍ଟା ଭାଙ୍ଗିଗଲାନ ନୂଆଟା, ସେଟା ବି କ୍ଲୋଜରରେ ଆରମ୍ଭ ହେବା। ଆଉ ଗୋଟେ ବ୍ରିଜ ହେଇଛେ ଆପଣଙ୍କର ଧାଙ୍ଗେର ପାଖେ। ତିନିଟା ବ୍ରିଜ ବି ହେଇଛେ। ବନ୍ଧୁଗଣ, ଦେଢ଼ ବରଷ ଭିତରେ ଅଲରେଡି ଟେଣ୍ଡର ପ୍ରକ୍ରିୟା ଚାଲିଛେ। ଟେଣ୍ଡର ବାହାରି ସାରିଲାନ ଆନିକଟର। ଆମେ ବର୍ଷା ପରେ ପରେ ଆନିକଟର ବି ଏନ୍ତା ଶୁଭ ଦେମା। ସେଟା ବି ଦେଢ଼ ବରଷ ଭିତରେ, 2028 ଭିତରେ ବରଗଡ଼ରେ ଆନିକଟ ହେବା, ସିଆଡ଼େ ପାଣି ରହିବା। ଖାଲି ଗୁଟେ ନୁହେଁ, ସେ ଯୋଉ ଯୁଡ଼େ ଆନିକଟ ହେବା, ବରଗଡ଼ରେ ଗୁଟେ, ଗିନ୍ଦୁଲାରେ ଗୁଟେ। ବରଗଡ଼ର ପାନି ଘେରିକିରି ବରଗଡ଼କେ ରହିବା। ଯେନ୍ଟା ୱାଟରର ପ୍ରୋବ୍ଲେମ ଅଛେ, ସେଟା ନାଇଁ ରହେ। ଯେନ୍ ପାଣି ଯାଇକିରି ନଦୀରେ ପଡୁଛେ, କେନାଲରେ ପଡୁଛେ, ଲୋକ ଗାଧଉଛନ୍, ସେଥିରେ ବେମାର ହଉଛେ, ସେଟା ବି ନାଇଁ ହେଇପାରେ। ଇ ପ୍ରକାର ପ୍ଲାନିଂ କର୍ମା। ଆସୁନ୍, ଆମେ ସଭେ ମିଶିକିରି ଏକ ହେଇକିରି ବରଗଡ଼ର ଡେଭଲପମେଣ୍ଟରେ ନୂଆ ନୂଆ ଚିନ୍ତା କର୍ମା। ମୁଇଁ ଏଇ ଯୋଉ ପତ୍ରକାର ଭାଇମାନେ ବି ଅଛନ୍, ବହୁତ ଲୋକ ଲାଇଭରେ ଦେଖୁଛନ୍, ମୁଇଁ ବରଗଡ଼ର ଜନସାଧାରଣ ବୁଦ୍ଧିଜୀବୀ ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆଜିର ଦିନରେ ଆପଣମାନେ ସଜେସନ ଦଉନ୍, ବରଗଡ଼କେ ଆମେ ଆଉ କେନ୍ତାକିରି ଆଗକେ ବଢ଼େଇ ପାରମା। ନୂଆ ନୂଆ ପିଲାମାନେ, ଆମର ପିଲାମାନେ ପାଠ ପଢିକିରି ଓଡ଼ିଶା ବାହାରୁ ଯାଇକିରି ରାଜ୍ୟ ବାହାରକେ ଯାଉଛନ୍, ଦେଶ ବାହାରକେ ଯାଉଛନ୍, ପାଠ ପଢିକିରି ଆଉଛନ୍, ନୂଆ ନୂଆ ଜିନିଷ ଆଣିକିରି ଦେଖିକିରି ଆଉଛନ୍। ମୁଇଁ ସେମାନଙ୍କୁ ବି ଅନୁରୋଧ କରୁଛେ, ନୂଆ ପିଢ଼ିର ପିଲାମାନଙ୍କୁ ବି ଅନୁରୋଧ କରୁଛେ, ସେମାନେ ମତେ ସଜେସନ ଦଉନ୍, ବରଗଡ଼ରେ କାଣା କଲେ ଆମେ ଆହୁରି ଆଗକେ ଜାଣିପାରମା। ଆମର ବୁଦ୍ଧିନୁ ତାକର ବୁଦ୍ଧିଟା ଆହୁରି ଆଗକେ ନୂଆ ଯୁବକମାନଙ୍କର। ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ମତେ ସଜେସନ ଦଉନ୍, ମୋର ସାଙ୍ଗେ ବସୁନ୍, କଥାବାର୍ତ୍ତା କରୁନ୍, ତାଙ୍କର ଆଇଡିଆକେ ବି ନେଇକିରି ବରଗଡ଼କେ ଆଗକେ ବଢ଼ାମା। ଯେନ୍ ବରଗଡ଼ 40-30 ବରଷ ପଛକେ ପଲେଇଛେ, ଇ 5 ବର୍ଷରେ ଆମେ ମେକଅପ୍ କରବାର ଲାଗି ଚେଷ୍ଟା କର୍ମା। ଆଜ ତକ୍ ନା ଆନିକଟ ହେଇପାରିଲା, ନା ନଦୀରେ STP ହେଇପାରିଲା, ନା ଡ୍ରେନ୍ ହେଇପାରିଲା, ନା ଲେଟ୍ରିନ୍ଟେ ହେଇପାରିଲା। ଯେନ୍ ମାନେ ଲେଟ୍ରିନ୍ଟେ କରି ନାଇଁ ପାରିଲେ 24 ବରଷ, 34 ବରଷ ଭିତରେ, ସେମାନେ ଆଜି ଆମକୁ ସମାଲୋଚନା କରୁଛନ୍। ସମାଲୋଚନାକେ ଆମେ ଖାତିର ନାଇଁ କରୁ, ଆମେ ଆମର କାମ କର୍ମା। ସେମାନେ ସବୁଦିନ ଭଗବାନ କରୁ ଏନ୍ତା ହ୍ୱାଟ୍ସଆପ୍ ଫେସବୁକରେ ସମାଲୋଚନା କରିକିରି ବଦନାମ କରୁଥାଉନ୍, ମା ସମଲେଇ ଆମକୁ ଶକ୍ତି ଦଉଥାଉ, ବରଗଡ଼ର ଆମେ ଡେଭଲପମେଣ୍ଟ କରୁଥାଉ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ବିଧାୟକ। ଭଗବାନ ଆପଣଙ୍କୁ ଯଶସ୍ୱୀ କରୁନ୍, ଯାହା ଫଳରେ ଆମେ ଗୋଟେ ଆଗାମୀ ଦିନରେ ବିକଶିତ ବରଗଡ଼ ଦେଖିପାରମା। ଆପଣମାନଙ୍କର ପଛ ସାଇଡ଼ରେ ଜଳଖିଆର ବ୍ୟବସ୍ଥା କରାଯାଇଛି, ସମସ୍ତ ମା ଭଉଣୀମାନେ ଜଳଖିଆ ଖାଇକି ଯିବେ।
ଇଆଡ଼େ ଲଗାମା।